ବାଉଁଶରେ ତିଆରି ବିଭିନ୍ନ ସାମଗ୍ରୀ ଆପଣମାନେ ଘରେ ବ୍ୟବହାର କରନ୍ତି, ଘରର ସୋଫାଠାରୁ ଆରମ୍ଭ କରି କାନ୍ଥ ଘଣ୍ଟା ପର୍ଯ୍ୟନ୍ତ। କିନ୍ତୁ ଆପଣ କେବେ ବାଉଁଶ ତିଆରି କୂଅ ଦେଖିଛନ୍ତି କି, ଯାହାକୁ ଅତି କମ୍ ମୂଲ୍ୟରେ ଚାଷୀମାନେ ଚାଷ କାମରେ ବ୍ୟବହାର କରିପାରିବେ? କେବଳ ସହରରେ ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ନୂତନ ଜ୍ଞାନକୌଶଳରେ ତିଆରି ହୋଇଥିବା ଏହି କୂଅକୁ ନେଇ ଏବେ ଚର୍ଚ୍ଚା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସିନ୍ଧିପଙ୍ଗାରୁ ଦେଖିବା ଏହି ରିପୋର୍ଟ।
ଲମ୍ବା ଲମ୍ବା ବାଉଁଶକୁ ଫାଳ କରାଯାଉଛି। ଖଣ୍ଡିଏ ବାଉଁଶ ସହିତ ଆଉ ଖଣ୍ଡିଏ ବାଉଁଶ ଲୁହା ରଡ଼ରେ ଗୁନ୍ଥିଲା ଭଳି ଯୋଡ଼ି ଦିଆଯାଉଛି। ଲୁହା ରଡ଼କୁ ୱେଲ୍ଡିଂ କରାଯାଇ ବାଉଁଶ ଯୋଡ଼ାଯାଇଥିବା ଫ୍ରେମ୍କୁ ଅଧିକ ମଜବୁତ ବି କରାଯାଉଛି। ହେଲେ ବାଉଁଶରେ ଏ କି ପ୍ରକାର ଯୋଗାଡ଼ ଚାଲିଛି ଜାଣନ୍ତି? ଇଏ ହେଉଛି ବାଉଁଶ କୂଅର ପ୍ରସ୍ତୁତି ଚିତ୍ର। ରାୟଗଡ଼ା ଜିଲ୍ଲାର ସିନ୍ଧିପଙ୍ଗା ଗାଁ ଲୋକେ ଏବେ ବାଉଁଶରେ କୂଅ ତିଆରି କରି କୃଷି କ୍ଷେତ୍ରରେ ପାଣି ମଡ଼ାଇବା ପାଇଁ ସୁବିଧା କରିପାରିଛନ୍ତି। ପ୍ରଥମେ କୂଅ ଖୋଳିବା ପରେ ସେଥିରେ ସିମେଣ୍ଟ ଓ ପଥର ବଦଳରେ ବାଉଁଶର ଫ୍ରେମ୍ରେ ନନ୍ଦ ଲଗାଯାଉଛି, ଯାହା କମ୍ ଖର୍ଚ୍ଚରେ ସମ୍ଭବ ହେଉଛି। ସିନ୍ଧିପଙ୍ଗା ଗାଁର କ୍ଷେତରେ ପୂର୍ବରୁ କୂଅ ନଥିଲା। ତେବେ ସ୍ୱେଚ୍ଛାସେବୀ ସଂସ୍ଥା ହର୍ଷା ଟ୍ରଷ୍ଟ ସହାୟତାରେ ପରୀକ୍ଷାମୂଳକ ଭାବେ ଏପରି ବାଉଁଶ ନନ୍ଦରେ କୂଅ ନିର୍ମାଣ ସମ୍ଭବ ହୋଇଛି, ଯାହାଦ୍ୱାରା ଏଠାକାର ଚାଷୀ ଏବେ ଜଳସେଚନ କରି ଭଲ ଫସଲ ଅମଳ କରିପାରୁଛନ୍ତି।
ବାଉଁଶ ଖରାପ ନ ହେବା ପାଇଁ ସେଇଠି ଆମେ କାଜୁ ତେଲ ଦିଆହେଉଛି। ଯେହେତୁ ପାଣିରେ ପଡ଼ିଲେ ବି କିଛି ଦିନ ପୋକ ଖାଇବ ନାହିଁ, ଭଲ ରହିବ ବୋଲି କାଜୁ ତେଲ ଲଗାହେଉଛି। ତେଣୁ ବାଉଁଶଟା ଭଲ ବି ରହୁଛି। ଏଇଠି ବାଉଁଶ କୂଅ କରିକି କିଛି କିଛି ପାଣି ଯୋଗେଇ ଦେବାରୁ ଚାଷ କରି କରି କିଛି ଉପକୃତ ଚାଷୀ ହେଉଛନ୍ତି।
ଆଗରେ ଚାଷବାସ କିଛି ହେଉନଥିଲା। ହର୍ଷା ଟ୍ରଷ୍ଟ ବାଲା ମାନେ ଆଇଲେ, ସେଠୁ ଆଉ କିଛି ବାଟ ଦେଖେଇଲେ, କୂଅ ଦେଲେ, ବାଉଁଶ କୂଅ ଯାକ। ଆଗରେ ଚାଷବାସ ବି ଠିକ୍ ହେଉନଥିଲା ଆଜ୍ଞା, ଏବେ ଟିକେ ଚାଷବାସ ହେଉଛି ହର୍ଷା ଟ୍ରଷ୍ଟ ବାଲା ମାନେ ଆଇଲେ।
ପଥର ସିମେଣ୍ଟରେ କୂଅ ତିଆରି କଲେ 80ରୁ 90 ହଜାର ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବାଉଁଶରେ ମାତ୍ର 30ରୁ 35 ହଜାର ଟଙ୍କା ଖର୍ଚ୍ଚରେ କୂଅ ତିଆରି କରି ଚାଷୀ 50ରୁ 55 ହଜାର ଟଙ୍କା ଯାଏଁ ସଞ୍ଚୟ କରିପାରୁଛନ୍ତି। ଏହି ବାଉଁଶ ତିଆରି କୂଅ ଅତି କମ୍ରେ 10ରୁ 12 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିବ ବୋଲି ହର୍ଷା ଟ୍ରଷ୍ଟର ଅଧିକାରୀ ଓ ଚାଷୀମାନେ ଆଶା କରୁଛନ୍ତି। ବାଉଁଶକୁ ଅଧିକ ଦିନ ଯାଏଁ ମଜବୁତ ରଖିବା ପାଇଁ ଏଥିରେ ସ୍ୱତନ୍ତ୍ର ଭାବେ ନିମ ତେଲ ମଧ୍ୟ ବ୍ୟବହାର କରାଯାଉଛି। କୂଅରୁ ପାଣି ମଡ଼ାଇ ଚାଷୀମାନେ ଚାରା ଉତ୍ପାଦନ କରିବା ସହିତ ବାଇଗଣ, ଲଙ୍କା, ଟମାଟୋ ଓ ଭେଣ୍ଡି ଭଳି ଫସଲ ଅମଳ କରୁଛନ୍ତି। ଏଥିସହିତ ଆମ୍ବ ଓ କାଜୁ ଗଛ ମଧ୍ୟ ସୃଷ୍ଟି କରିଛନ୍ତି।
ବାଉଁଶ ନନ୍ଦୀ ପକେଇଲୁ, ସେଠି କିଛି ପାଣି ରହିଲା, ଯୋଗେଇଲା। ସେଥିରୁ ସେ ଲଙ୍କା, ଟମାଟୋ, ବାଇଗଣ ଏମିତି ଚାଷ ହେଲା। ଲାଭ ଆଉ କ'ଣ ଆଜ୍ଞା, ଖାଇବା ପାଇଁ ଏମିତି ଟିକେ ଲୁଣ ମରିଚ ବଞ୍ଚୁଛି।
ପରୀକ୍ଷାମୂଳକ ଭାବେ ଏପରି ଉଦ୍ୟମ ସଫଳ ହୋଇଥିବାରୁ ଏଭଳି କୂଅ ତିଆରି ପାଇଁ ଚାଷୀଙ୍କୁ ପ୍ରଶିକ୍ଷଣ ଓ ତାଲିମ ପ୍ରଦାନ କରାଯିବ। ଫଳରେ ଚାଷୀଙ୍କୁ ଅଧିକ ରୋଜଗାର ମିଳିପାରିବ ବୋଲି ଆଶା ରହିଛି।
ଚାଷୀମାନେ ଜଳସେଚନ କରି ଟମାଟୋ, ବାଇଗଣ, ପିଆଜ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଚାଷ କରୁଛନ୍ତି, ଯାହାଦ୍ୱାରା ବେଶ ଦୁଇ ପଇସା ରୋଜଗାର କରିବା ସହ ଲାଭବାନ ହେଉଛନ୍ତି। ରାୟଗଡ଼ା ସିନ୍ଧିପଙ୍ଗା ଗ୍ରାମରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।